ପ୍ରଥମ ଜିନିଷ ହେଉଛି ଯେ ଗୋଟେ ହ୍ୱାଟ୍ସଆପ୍ ଚାଟ୍, ଯେଉଁଟାକି ଗୋଟେ ପ୍ରାଇଭେଟ୍ ଗ୍ରୁପ୍, ଗୋଟେ ଇଣ୍ଡଷ୍ଟ୍ରିର ଗ୍ରୁପ୍, ସେଠୁ ଚାଟ୍ ଗୁଡ଼ା ବାହାରକୁ ଯିବା is totally ଅନଏଥିକାଲ୍। କାହିଁକିନା ଯଦି କୌଣସି ଆମେ ଯେଉଁ ବିଷୟରେ କଥା ହେଉଥିଲୁ, ସେଇଟା ଗୋଟେ କେସ୍ ଯେଉଁଟାକି ଆମର କୋର୍ଟରେ ଡିସ୍କସନ୍ରେ ପଡ଼ିଛି, ତ ସେଥିରେ ଆମେ କୌଣସି ରାୟ ଦେବା, କଥା ହେବାଟା ଠିକ୍ ନୁହେଁ। ତାପରେ ଧୀରେ ଧୀରେ କଥା ଯାହା ବି ଉଠିଲା, ସେଗୁଡ଼ା ବାହାରକୁ ଯିବା ଭେରି ଅନଫର୍ଚୁନେଟ୍। କିଏ କେତେବେଳେ ଟାର୍ଗେଟ୍ ହେବ, କ'ଣ ହେବ, କ'ଣ ନାହିଁ, କି ବିନା ତଥ୍ୟ ପ୍ରମାଣରେ ଜଣକୁ ଇଣ୍ଡିକେଟ୍ କରିକି କହିବା is not good. ତ ଏଇ କାମଟା ଯିଏ ପ୍ରଥମେ କରିଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ସ୍କ୍ରିନସଟ୍ସ ଯିଏ ସେୟାର କରିଛି, it's a very unfortunate thing. ଆଉ ବାକି ରହିଲା କଥା, ଏବେ ତ ସବୁ ମିଡ଼ିଆରେ ଅଲରେଡ଼ି ଆସି ସାରିଲାଣି। ମୁଁ ଯେତିକି ଖବର ପାଇଲିଣି, ଯାହା କାଲିଠୁ ଦେଖିଲିଣି, କିଛି ସିଧାସଳଖ ଟାର୍ଗେଟ୍ ବି ଆସୁଛି। ବଟ୍ ମୋର ଷ୍ଟେଟମେଣ୍ଟ ସେଥିରେ ଯାହା ଥିଲା, ଏଇଠି ବି ସେମ୍ ରହିବ। ସେ ଷ୍ଟେଟମେଣ୍ଟ ହେଉଛି ଯେ as a whole ଆମେ ସବୁ ଇଣ୍ଡଷ୍ଟ୍ରିରେ କିଛି ନା କିଛି ରହିଛି, ଆଉ ଏଇ କାଷ୍ଟିଂ କାଉଚଟା ରହି ଆସିଛି because I was a newcomer once. ମୁଁ ଯେତେବେଳେ ନ୍ୟୁ କମର୍ ଥିଲି, ମୋର ଏଠି କେହି ଚିହ୍ନା ନାହାନ୍ତି, ମୋର ଦୂର ଦୂର ତକ କେହି ବି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରନ୍ତି ନାହିଁ। ତ ମୋତେ ନିଜେ ଷ୍ଟ୍ରଗଲ୍ କରିବାକୁ ଆସିବାକୁ ପଡ଼ିଛି। ମୁଁ ଯେତେବେଳେ I was 16, 17 when I started, ତ ମୁଁ ବହୁତ ଛୋଟ ଥିଲି। ମୋତେ ଯିଏ ଯାହା କଥା କହୁଥିଲେ ମୁଁ ବୁଝିପାରୁନଥିଲି। ୱିଥ୍ ଟାଇମ୍ I tried କି କ'ଣ ସେମାନେ କହିବାକୁ ଚାହୁଁଛନ୍ତି। ଯେଉଁଠି କିଛି ଡାଇରେକ୍ଟ ଆପ୍ରୋଚ୍ ଆସେ, ସେ ଜାଗା ଛାଡ଼ିକି ପଳେଇ ଆସେ। କେଉଁଠି ଏମିତି ବି ହୁଏ ଯେ ମୁଁ ଜାଗା ମୁଣ୍ଡରେ ଥାଏ, ସେଠି ବି ହଇରାଣ ହରକତର ଅସୁବିଧା ହେବାକୁ ପଡ଼େ। ଏତେ ବର୍ଷ ହେଇଗଲାଣି ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ ଅବଭିୟସଲି ଆଉ ତ ଏସବୁ ଜିନିଷର କିଛି ଅସୁବିଧା ମୋତେ ହେଉନାହିଁ, କାହିଁକିନା କିଛି ଖରାପ ଲୋକଙ୍କ ହାତରେ ମେ ବି ପଡ଼ିଯାଇଥିଲି। ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିଟି, ଆଉ ସେଥିରେ ବହୁତ ଲୋକଙ୍କର ଘର ଚଳେ। It's a good industry, କେବେ ବି ବ୍ୟାଡ଼୍ ନୁହେଁ। ଆମେ କିଛି ଲୋକଙ୍କ ପାଇଁ ଏତେ ବଡ଼ ସୁନ୍ଦର ଇଣ୍ଡଷ୍ଟ୍ରିକୁ ବଦନାମ କରିବାଟା ବିଲକୁଲ ବି ନୁହଁ। ମୋ ମତରେ ଆମେ ସମସ୍ତେ ଏକାଠି ହେବା ଦରକାର। ଯେଉଁ ଛୋଟ ମୋଟ ଲୋକ, ଯେଉଁ କେତେଟା ଲୋକ ପୁରା ଇଣ୍ଡଷ୍ଟ୍ରିଟାକୁ ଖରାପ କରିଦେଉଛନ୍ତି, ଆର୍ଟିଷ୍ଟମାନଙ୍କୁ ଡରେଇ ଦେଉଛନ୍ତି, ନ୍ୟୁ କମର୍ ଝିଅମାନଙ୍କର ଶୋଷଣ କରୁଛନ୍ତି, ସେଇମାନେ ବାହାରେ ଯିବା ଦରକାର, ସେଇମାନେ ଡରିଯିବା ଦରକାର, ଆଉ ସେଇମାନଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ଆଇନ କାନୁନ ରହିବା ଦରକାର। ମୋ ମତ ରହିଛି ସେଇଆ। ଆଉ ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ଅଲସୋ ଭେରି ଇମ୍ପର୍ଟାଣ୍ଟ। ଆଜି ମୁଁ ସେଇ ନ୍ୟୁ କମର୍ ଝିଅମାନଙ୍କର ବିହାଫରେ ଆସିକି କହୁଛି ଯେ ଯେଉଁମାନେ ଆସୁଛନ୍ତି, ଯେଉଁ ମୁମେଣ୍ଟରେ ଆପଣଙ୍କ ସହିତ କ'ଣ ହେଉଛି, ତ ସେଇଠି ଆପଣ ସେମାନଙ୍କ ଏଗେନଷ୍ଟରେ କୁହନ୍ତୁ। ଆଜିକାଲି ସୋସିଆଲ ମିଡ଼ିଆର ଜମାନା, ଆପଣ କେଉଁଠି କ'ଣ ହେଲେ ଆପଣ ନିଜ ଫେସବୁକ୍ରେ ବି ଅପଲୋଡ଼ କରିଦେଲେ ଆପଣ ସୁରକ୍ଷିତ, କିଛି ଅସୁବିଧା ନାହିଁ। ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଯେଉଁଠି ବି କିଛି ଘଟଣାଟେ ଘଟିଥାଏ କି ବହୁତ ଲୋକ ଇନଭଲ୍ଭ ଥାଆନ୍ତି ସେଇଥିରେ, ତ କେବଳ ଜଣଙ୍କୁ ଟାର୍ଗେଟ୍ କରିକି କହିବାଟା ଠିକ୍ ନୁହେଁ। ଆଉ ସିଏ ଯେତେବେଳେ ଷ୍ଟେଟମେଣ୍ଟ ଦେଲାବେଳେ ଭାବିନଥିଲେ, ସେ ଏବେ କାହିଁକି କହୁଛନ୍ତି ଯେ ଏମିତି କରୁଛନ୍ତି, ମଦ ପିଇକି କହିଦେଉଛନ୍ତି, ସିଏ କହୁଛନ୍ତି, ସିଏ କେମିତି କହୁଛନ୍ତି?
ନା, ଆପଣଙ୍କ ବ୍ୟକ୍ତିଗତ ଆପଣଙ୍କ ସହିତ କିଛି ହେଇଛି କି? ବ୍ୟକ୍ତିଗତରେ ସଞ୍ଜୟ ନାୟକ, ଟୁଟୁ ନାୟକଙ୍କ ସହିତ ସେମିତି କିଛି ହେଇଛି କି, ଯେଉଁଥିରେ ଆପଣ ସାକ୍ରିଫାଇସ୍ କରିନାହାନ୍ତି? ତାର ଉତ୍ତର ଆପଣ ହ୍ୱାଟ୍ସଆପ୍ ଚାଟିଂ ରଖିଲେ, ନ୍ୟୁ କମର ମାନେ ହଇରାଣ ହେଉଛନ୍ତି, ମୁଁ ଏମିତି ହଇରାଣ ହେଇନାହିଁ, ଏଇ ବିଷୟରେ ତ ଆଲୋଚନା ହେଉଥିଲା। ଆପଣଙ୍କ ସହିତ କ'ଣ ହେଇଛି?
ମୋର ସେଇ ଜାଗାରେ ମୁଁ ଟୁଟୁ ଭାଇଙ୍କୁ ନେଇକି କୌଣସି ଟାର୍ଗେଟ୍ କରିକି ମୋର କିଛି ଚାଟ୍ସ ନାହିଁ। ଯାହା ବି ଚାଟ୍ସ ଅଛି, ଆପଣ ସେଗୁଡ଼ା ଦେଖିପାରିବେ। ଆଜ୍ ଅ ହୋଲ୍ ମୁଁ କହିଛି ଯେ ଆକ୍ଚୁଆଲି ହେଉଛି, କିଛି ଲୋକ ଏମିତି କରୁଛନ୍ତି। ମୁଁ ବି କିଛି ଲୋକଙ୍କ ଥ୍ରୁରୁ ହିଁ ଏଇ ଜାଗାକୁ ଆସିକି ପହଞ୍ଚିଛି, ଯେଉଁ ଜାଗାରେ ସେମାନେ ଆପ୍ରୋଚ୍ କରିଛନ୍ତି ଆଉ ମୁଁ କାମ କରିନି। ଏମିତି ବି ଯଦି ଆପଣ ପୁପୁଲ ଭୂୟାଁର କ୍ୟାରିୟର ଦେଖିଦେବେ, କେଉଁ 50,000ଟା କାମ କରିଦେଇନି ମୁଁ ଇଣ୍ଡଷ୍ଟ୍ରିରେ। ଗଣି ଗଣିକି 25ଟା କାମ ହିଁ କରିଥିବି। ଆଉ ଯେତିକି ମିଳେ, ଯେଉଁଠି ଠିକ୍ଠାକ୍ ମିଳେ, ସେଇଠି ଯାଇକି ହିଁ କାମ କରିହେବ। ତ ସେମିତି କହିବାଟା ବି ଠିକ୍ ନୁହେଁ ଯେ ପୁରା ଇଣ୍ଡଷ୍ଟ୍ରି ଜଗିକି ବସିଛି ଯେ ନ୍ୟୁ କମର୍ମାନଙ୍କୁ ଏମିତି ହଇରାଣ କରିବ। ସେମିତି ବିଲକୁଲ ନୁହେଁ। ଏଇଠି ବହୁତ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଅଛି, ଭଲ ପ୍ରଡକ୍ସନ୍ ହାଉସ୍ ଅଛି, ଯେଉଁମାନେ ବହୁତ ଏଥିକାଲି କାମ କରୁଛନ୍ତି।
ମ୍ୟାଡ଼ାମ, ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ହୁଏ କି?
ସତ ନା ମିଛ, ଗୋଟିଏ କଥାର ଉତ୍ତର ରଖନ୍ତୁ।
ଇଣ୍ଡଷ୍ଟ୍ରିରେ ଆପ୍ରୋଚ୍ ହୁଏ, କାଷ୍ଟିଂ କାଉଚ୍ ହେଉଛି କି ନାହିଁ, ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ସେଇ ଜାଗା ମୁଣ୍ଡରେ ବହୁତ ହଇରାଣ ହେଇଛନ୍ତି, ସେମାନେ କହିପାରିବେ। ମୁଁ ଖାଲି ମୋର କଥା ଏଇଠି କହିବି, ମୋତେ ଆପ୍ରୋଚ୍ ଆସିଛି, ମୋତେ ଏମିତି ବି କୁହାଯାଇଛି ଯେ ତୁମେ ଏମିତି କଲେ ଏଇ ଫିଲ୍ମଟି ତୁମକୁ ମିଳିବ, ନହେଲେ ମିଳିବନି। ଏ ପର୍ଯ୍ୟନ୍ତ ବି କଥା ହେଇଛି।
ପୁପୁଲ ଭୂୟାଁ ଶିକାର ହେଇଛନ୍ତି କାଷ୍ଟିଂ କାଉଚର ମ୍ୟାଡ଼ାମ?
ତାହେଲେ ଅଭିଯୋଗ ଆପଣ ଶିକାର ହେଇଛନ୍ତି?
ସେ ପର୍ଯ୍ୟନ୍ତ କଥା ଯାଇନି, because ଏତିକି ବୁଦ୍ଧି ମୋ ଭିତରେ ଅଛି କେଉଁଟା ଠିକ୍, କେଉଁଟା ଭୁଲ।
ଗୋଟେ କଥା ଯେଉଁମାନେ
କିନ୍ତୁ ଇଣ୍ଡଷ୍ଟ୍ରିରେ ସଞ୍ଜୟ ନାୟକଙ୍କ ଭଳିଆ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ନାଁରେ ଅଭିଯୋଗ ଉଠୁଛି।
ହଁ, ଉଠୁଥିବ ନିହାତି।
ସଞ୍ଜୟ ନାୟକ, ସରି।
ଆଉ ଗୋଟେ କଥା ହଉଛି କି ଯେ ଆପଣ ଯୋଉ କହୁଥିଲେ କି ତଥ୍ୟ ପ୍ରମାଣ ନାହିଁ, ଆପଣମାନଙ୍କ ଭିତରେ ଯୋଉ ଡିସ୍କସନ ହଉଥିଲା, ଆପଣ ବି ତ ହୃଦୟଙ୍ଗମ କରିଥିବେ ବୋଲି ସେଥିରେ କିଛି ରିପ୍ଲାଏ ଦଉଥିଲେ।
ହେଲା ତ ସରିଲା।
ନିହାତି।
ସେଇ ଗ୍ରୁପରେ କିଛିଟା ତଥ୍ୟ ପ୍ରମାଣ ମଧ୍ୟ ରଖାଯାଇଥିଲା କି ଘଟଣା କେତେ ଦୂର ଯୁକ୍ତ ବା ସତ୍ୟ?
ତାର ଗ୍ରୁପରେ କେତେ ଜଣ?
ସେଇ ଗ୍ରୁପରେ କିଛିଟା ଟପିକକୁ ନେଇକି କଥା ହେଇଛି, ଯେଉଁଥିରେ ଛାଡ଼, ଗ୍ରୁପରେ ବେଶୀ ଜିନିଷ ଡିସକ୍ଲୋଜ୍ କରିବା is not a good thing, but ଯେତିକି ଆସିଛି ସେଇଆକୁ ହିସାବରେ ମୁଁ କହୁଛି ଯେ ସେମାନେ କିଛି କଥା ରଖିଛନ୍ତି, ସେ ଏଭିଡେନ୍ସ ରଖିଛନ୍ତି। ଆମର ଟପିକ୍ ଗୋଟେ ଅଲଗା ଥିଲା ଯେ ଯେଉଁମାନେ ଏମିତି କିଛି ଘଟଣା କରୁଛନ୍ତି, ହିରୋଇନମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଶୋଷଣ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି, ସେଇମାନଙ୍କୁ କେମିତି ବ୍ୟାନ୍ କରାଯିବ ଇଣ୍ଡଷ୍ଟ୍ରି, ସେଇ ନେଇକି କଥା ହେଇଥିଲା।
ମ୍ୟାଡ଼ାମ, ଏ କଥା ଆପଣ ଗୋଟିଏ କଥା, ଶେଷ ପ୍ରଶ୍ନ ମୋର ଯେ ନ୍ୟୁ କମର ମାନଙ୍କ ପାଇଁ ଆପଣମାନେ ବାହାରିଲେ, ପୁରା ଗୋଟେ ଏଣ୍ଟାୟାର ହୋଲ୍ ଟପିକ୍ ଉପରେ ଆଲୋଚନା ହେଲା, କିନ୍ତୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଲା ସେମାନେ ଦୋଷକୁ ସ୍ୱୀକାର କରିବେ କ'ଣ, ପ୍ରମାଣ ଦେବେ କ'ଣ? କିନ୍ତୁ ଓଲଟି ଧମକ ଯେ ଆମେ କୋର୍ଟ ପଳେଇବୁ, କେସ୍ କରିଦେବୁ। କିନ୍ତୁ ଏମିତି ଯଦି ଧମକ ଦିଆଯାଏ, ଏମିତି ଶୋଷଣ ହବ, ଆପଣମାନେ କିଏ ପ୍ରଶ୍ନ ଉଠାଇବା ପୂର୍ବରୁ ପୁଣି ମାମଲା କୋର୍ଟରେ ପହଞ୍ଚିବ।
ଶୁଣନ୍ତୁ। ସେଇ କଥା ମୁଁ କହୁଛି। ଆଜି ଆମେ ବହୁତ ଲୋକ ଏକାଠି କଥା ହେଇପାରୁଛୁ, ଏତେ ଲୋକ ଆପଣ।